ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏପଟ ଚ୍ୟାନେଲ୍ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆଜି ତୁମର ଆସନ୍ତାକାଲି ଯେଉଁ ବିଜ୍ଞାନ ପରୀକ୍ଷା ହେବ ପିଲାମାନେ, ଜେନେରାଲ୍ ସାଇନ୍ସ, ତାର କ୍ୱେଶ୍ଚିନ୍ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି କରି ଚାଲନ୍ତୁ ଦେଖିବା ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ ପିଲାମାନେ, ଦେଖିପାରୁଥିବ ତୁମର ଜିଙ୍କ ଦାନା ସହିତ ଲଘୁ ଗନ୍ଧକ ଅମ୍ଳ ମିଶିଲେ ଉତ୍ପନ୍ନ ଗ୍ୟାସଟି କ'ଣ ହେବ? ସେଟା ହେଉଛି ତୁମର ଅପସନ୍ ବି ପିଲାମାନେ, ନାଇଟ୍ରୋଜେନ୍। ସେମିତି ପଟାସିୟମ୍ ଆୟୋଡିୟମ୍ ଦ୍ରବଣକୁ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ମିଶାଇ ଉତ୍ପନ୍ନ ହଳଦିଆ ଅବକ୍ଷେପଟି କ'ଣ? ତୁମର ହେଉଛି ବେରିୟମ୍ ସଲଫେଟ୍। ତାପରେ ହେଉଛି 3 ନମ୍ବର ପିଲାମାନେ, ତୁମେ ଦେଖିପାରୁଥିବ ଗୋଟେ ସମୀକରଣ ଦେଇଛି, ତାର ବାୟୁମଣ୍ଡଳୀୟ ଚାପ କେତେ ବୋଲି ପଚାରିଛି, ସେଟା ହେଉଛି 340 NTM। ତାପରେ 4 ନମ୍ବର ହେଉଛି ପିଲାମାନେ, ତୁମର ଗୋଟେ ସମୀକରଣ ଦେଇଛି, ତାକୁ ସମତୁଲ କରିବା ପାଇଁ ଦେଇଛି, ୱାଇର ସ୍ଥାନ କେତେ ଦେଇଛି, ଅପସନ୍ ବି ହେବ 7। ସେମିତି ଅଦର କ୍ୱେଶ୍ଚିନ୍ ମାନେ ଦେଖିପାରୁଥିବ ତୁମେ 5, 6, 7 ପିଲାମାନେ। କ୍ୱେଶ୍ଚିନ୍ ଗୁଡ଼ା ଦେଖ ପିଲାମାନେ, ଯେତେବେଳେ ତୁମେ ବହୁତ ସବସ୍କ୍ରାଇବ୍ କରିବ ପିଲାମାନେ, ତାର ଆନ୍ସର୍ ମୁଁ ନେଇ ଆସିବି। ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ ବି କରୁନାହାନ୍ତି ପିଲାମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ତୁମେମାନେ ବହୁତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ପିଲାମାନେ, ତାହେଲେ ହିଁ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କୁ କହିବି। କିନ୍ତୁ କ୍ୱେଶ୍ଚିନ୍ ମୁଁ ଦେଖାଇ ଦେଉଛି ପିଲାମାନେ, ଦେଖିପାରୁଥିବ 8, 9, 10, 11 କ୍ୱେଶ୍ଚିନ୍, 11, 12, 13, 14। ଦେଖ ପିଲାମାନେ, ପାରଦ ଧାତୁପିଣ୍ଡ ନାମ କ'ଣ? ସିନାବାର, ଏଇଟା ଜାଣିଛ, ଅପସନ୍ ଏ। ତାପରେ ହେଉଛି ତୁମର 15, 16, 17 ଲେ। ତାପରେ ହେଲା ପିଲାମାନେ 18 ନମ୍ବର, 19, 20, 21, 22। ତାପରେ ଦେଖ ପିଲାମାନେ, 23, 24, 25, 26 କ୍ୱେଶ୍ଚିନ୍। ତାପରେ 27 ପିଲାମାନେ, 27, 28, 29, 30, 34 ନମ୍ବର ପର୍ଯ୍ୟନ୍ତ, 35, 36, 37, 38, 39, 40, 41, 42, 43, 44। ପିଲାମାନେ, ସ୍ନାୟୁକୋଷର ନ୍ୟଷ୍ଟି ଥିବା ଅଂଶଟିକୁ କ'ଣ କୁହାଯାଏ? ସେଟା ହେଉଛି ତୁମର ସେଲ୍ ବଡି। ତାପରେ ଆଇଲା ପିଲାମାନେ 45 ନମ୍ବର କ୍ୱେଶ୍ଚିନ୍, କେଉଁ ଐଚ୍ଛିକ କ୍ରିୟା ନୁହେଁ? ଶ୍ୱାସକ୍ରିୟା ହେଉଛି ଐଚ୍ଛିକ କ୍ରିୟା ନାହିଁ ପିଲାମାନେ। 10 ନମ୍ବର ପର୍ଯ୍ୟନ୍ତ, ଏଡ୍ସର ଖଳନାୟକ ଭୂତାଣୁ ନାମ କିଏ? ସେଟା ହେଉଛି ତୁମେ ପିଲାମାନେ ଜାଣିଛ, HIV ହେଉଛି ଏଡ୍ସ ପାଇଁ ଖଳନାୟକ ଭୂତାଣୁ। ତେଣୁ ଏହିପରି 50ଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ଆର ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେବ ଯଦି ତୁମେ ମାନେ ବହୁତ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଯଦି ବହୁତ ଆସିବ, ମିନିମମ୍ ଯଦି 1K like ଆସିବ ପିଲାମାନେ, ତାହେଲେ ବହୁତ ଜଲ୍ଦି ତୁମର ଆର ଆନ୍ସର୍ ସହିତ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଇଯିବ ପିଲାମାନେ।